ଖୋଲିବ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାଣ୍ଡ ଫାଇଲ୍। ସିବିଆଇ ତଦନ୍ତ ପାଇଁ ହେଲା ଦାବି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଦୀର୍ଘ 16 ବର୍ଷ ତଳର ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ରାଜ୍ୟ ରାଜନୀତିର ପଟ ପରିବର୍ତ୍ତନ କରିଦେଇଥିଲା। କିନ୍ତୁ ଏହି ହତ୍ୟାକାଣ୍ଡ ତଦନ୍ତର ସ୍ୱଚ୍ଛତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇ ଆସିଛି ଭାରତୀୟ ଜନତା ପାର୍ଟି। ସିବିଆଇ ତଦନ୍ତ ଦାବି କରି ବିଜେପି ଆନ୍ଦୋଳନ କରିବା ସହ ତତ୍କାଳୀନ ରାଜ୍ୟ ସରକାରଙ୍କୁ ବାରମ୍ବାର ଘେରିଛି। ଆଉ ଏ ବିଜେପି ସରକାର ହେବାର 8 ମାସ ପରେ ଏହି ଦାବି ପୁଣି ଉଠିଛି। ସତ୍ୟ ସନାତନ ସମାଜର ଯନ୍ତ୍ରୀ ଦେବାଶିଷ ହୋତାଙ୍କ ନେତୃତ୍ୱରେ 30 ଜିଲ୍ଲାରୁ ଦସ୍ତଖତ ସଂଗ୍ରହ କରି ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। 1999 ମସିହା ଗ୍ରାହାମ ଷ୍ଟେନ୍ସର ହତ୍ୟାର ଷଡ଼ଯନ୍ତ୍ରକାରୀ ବୋଲି ଦାରା ସିଂ 25 ବର୍ଷ ହେବ ଜେଲ୍ରେ ସଜା କାଟୁଥିବା ବେଳେ 2008 ମସିହା ଲକ୍ଷ୍ମଣାନନ୍ଦ ହତ୍ୟାର ଷଡ଼ଯନ୍ତ୍ରକାରୀ ବିଜେଡି ରାଜ୍ୟସଭା ସାଂସଦ କାହିଁକି ଖୋଲାରେ ବୁଲୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ଘଟଣା ଉପରେ ପରଦା ହଟାଇବାକୁ ନିର୍ବାଚନ ସମୟରେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସରକାରକୁ ଆସିଲେ ସିବିଆଇ ତଦନ୍ତ କରିବାକୁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ବିଜେପି ସରକାର। 2015 ମସିହାରେ ତତ୍କାଳୀନ ବିଜେଡି ସରକାର ହତ୍ୟାକାଣ୍ଡ ସମ୍ପର୍କରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି ରିପୋର୍ଟକୁ ସାର୍ବଜନୀନ କରିବାକୁ ବର୍ତ୍ତମାନ ଦାବି ହୋଇଆସୁଛି। ତେବେ ବିଭିନ୍ନ ଆଡୁ ଦାବି ହୋଇ ଆସୁଥିବା ବେଳେ ମୋହନ ସରକାରଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, ATV Odisha live.